ତ ସେମିତି ସେମାନଙ୍କ they are doing their work. ଆଉ କେଉଁଠି ନା କେଉଁଠି ଡିଫିକଲ୍ଟ ଜବ୍ଟା, ଆମେ ଘରେ ବସି ଅର୍ଡ଼ର କରୁଛେ, that is easy, but ସେମାନେ ଆଣିକି ପହଞ୍ଚେଇବାଟା କେଉଁଠି ନା କେଉଁଠି ବହୁତ ଜିନିଷ ତାଙ୍କ ସହିତ ହେଉଛି ଯେଉଁଟା ଅଡ଼ିଏନ୍ସ ଜାଣିନାହାନ୍ତି, ଯେଉଁଟାକି ଏଇ ଫିଲ୍ମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ପ୍ରମୋସନ୍ ଏଇଠି, ଯେଉଁଠି ପ୍ରମୋସନ୍ ସେଇଠି ଆର୍ଟିଷ୍ଟ, ଯେଉଁଠି ଆର୍ଟିଷ୍ଟ, ଯେଉଁଠି ପ୍ରମୋସନ୍ ସେଇଠି ଆପଣମାନେ। ତ ଡେଲିଭରି ବୟ ମୁଭିର ପ୍ରମୋସନ୍ସ, ଲାଇକ୍ ତାର ଆଜି date announcement, release date announcement, 7th April 2023, ଯେଉଁଟାକି ନେକ୍ସଟ ମନ୍ଥ। ସେଇଦିନ ହିଁ ଆମକୁ ହଲ୍ରୁ ପରମିସନ୍ ମିଳିଛି। ଆଣ୍ଡ ମୋଷ୍ଟ ପ୍ରୋବାବଲି ସମସ୍ତଙ୍କ ଆପଣମାନଙ୍କ ଆଶୀର୍ବାଦ ପାଇଁକି ହିଁ କେଉଁଠି ନା କେଉଁଠି ଏ ଡେଟ୍ଟି ଆମକୁ ମିଳିଛି। ତ ମାନେ ସିନେମା ହଲ୍ରେ ସ୍କୋପ୍ ମିଳିଛି ଫିଲ୍ମଟିକୁ ଯିବା ପାଇଁ। ସେତିକି ଆପଣମାନଙ୍କ ଭଲ ପାଇବା ଯେମିତି ଟ୍ରେଲରରେ ଦେଇଥିଲେ, ଯେମିତି ଟ୍ରେଲରକୁ ଅପଲୋଡ଼ କରିଥିଲେ, ସେମିତି ଯଦି ସିନେମାଟିକୁ କରିବେ ତ ଆମ ଟିମ୍ ଚିର ଉପକୃତ ରହିବ।
ଶୈଳେନ୍ଦ୍ର, ଏଇ ଡେଲିଭରି ଭିତରେ ଓରିଜିନାଲ ଯେତେବେଳେ ଚାଲିଥିଲା ଫିଲ୍ମରେ ସୁଟିଂ, ସେଠି ଓରିଜିନାଲ ଏମିତି ଡେଲିଭରି କଲା ଟାଇମରେ ବର୍ଷା ହେଇଛି କି ସିନ୍ ପଡ଼ିଛି?
ନା, ଆମ ଖରା ଦିନେ କରିଥିଲୁ। ବର୍ଷା ପଡ଼ିଥିଲେ ବହୁତ ଭଲ ହେଇଥାନ୍ତା। ଖରା ଦିନେ ଆମେ ଟିକେ ଡିଫିକଲ୍ଟ ହେଇଥିଲା ଯେତେବେଳେ ସୁଟ୍ କରିଥିଲୁ। ଖରାରେ ଜାଣିଥିବେ ତ ଓଡ଼ିଶାର କ୍ଲାଇମେଟ୍, ଖରା ପାଇଁକି ତ ଯେତେବେଳେ ସବୁ ଘରେ ରହୁଥିଲେ ସେତିକିବେଳେ ହିଁ ଆମର ସୁଟିଂର ପରମିସନ୍ ମିଳୁଥିଲା ବାହାରେ ସୁଟ୍ କରିବା ପାଇଁ। ଆଣ୍ଡ ଜର୍ଣ୍ଣିଟି ବହୁତ ହି ଭଲ ହିଁ ଥିଲା, ଲାଇକ୍ ଫିଲ୍ମ ପାଇଁ କିଛି ବି।
ଶୈଳେନ୍ଦ୍ର, ଏତୋଟି ଫିଲ୍ମରେ ହିରୋ ହେଲେଣି, ନିଜକୁ କେବେ ହିରୋ ଭଳିଆ ବା ମାନେ ଫିଲିଙ୍ଗସ୍ ଆସେ ନା ନାଇଁ, ଏପର୍ଯ୍ୟନ୍ତ ଆସିନି?
ନା, ଅବି ଯାଏଁ ଆସିନି। ଅଡ଼ିଏନ୍ସ ତରଫରୁ ଆସିଲେ ମୋତେ ବି ଆସିବ। ମୁଁ ୱେଟ୍ କରିଛି କେତେବେଳେ ଅଡ଼ିଏନ୍ସ ହିରୋ ହିସାବରେ ଆକ୍ସେପ୍ଟ କରୁଛି ଆଉ କନସିଡ଼ର କରୁଛନ୍ତି, ସେବେ ଲାଗିବ କି ହଁ ଚାଲ अब मैं मतलब पूरा इनका प्रॉपर्टी हो गया।
ଆଚ୍ଛା, ଏଇ ଡେଲିଭରି ବୟ ମାନେ ଯେତେବେଳେ ଡେଲିଭରି କରନ୍ତି ବର୍ଷା ସମୟରେ, ଆମେ ଯେତେବେଳେ ଘରେ ରହିକି ଡେଲିଭରି ଅର୍ଡ଼ର କରିଥାଉ, ଯେଉଁ ଡେଲିଭରି କରନ୍ତି ପୁରା ଓଦା ହେଇକି, ଲେଟ୍ ହେଲେ ଗାଳି ଦେଉ କି କ'ଣ କରୁ, କିନ୍ତୁ ଆଜି ଆପଣ ଓଦା ହେଇକି ଆସିଛନ୍ତି। ଏଇ ଡେଲିଭରି ବୟ ମାନଙ୍କ ପାଇଁ ଏଇ ବର୍ଷାରେ ବାର୍ତ୍ତା କ'ଣ ରଖିବେ?
ସେମାନଙ୍କ ପାଇଁ ଏଇଟା ରହିବ କି ଯାହା ବି ସେମାନେ କରୁଛନ୍ତି ତାଙ୍କଠୁ ଇନ୍ସପାୟାର ହେଇକି ଗୋଟେ ଫିଲ୍ମଟେ ବି ହେଲା। ଆଉ ଖାଲି ଆମେ ନୁହେଁ, ସବୁ କ୍ଷେତ୍ରରେ ତାଙ୍କ ପାଇଁକି କେଉଁଠି ନା କେଉଁଠି ଡେଡିକେଟ୍ କରାହେଇକି କିଛି ନା କିଛି କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଉ ଲାଇକ୍ ଆମ ତରଫରୁ। କେଉଁଠି ନା କେଉଁଠୁ ଆମମାନେ ତ ଆମର ଡେଲି ଲାଇଫ୍ କେଉଁଠି ନା କେଉଁଠି ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛି। ଆଣ୍ଡ ସେମାନେ ଯେତେ ବି ବାଧାବିଘ୍ନ ଫେସ୍ କରିକି ଯାହା ବି ଡେଲିଭର କରୁଛନ୍ତି, ସେଇଟା ତାଙ୍କର ଜବ୍, ସେଇଟା ତାଙ୍କର ଲାଇକ୍ କର୍ମ। ଯେମିତି ଆପଣମାନଙ୍କ କର୍ମ, ଆପଣ ବି ବର୍ଷାରେ ଛିଡ଼ା ହେଇକି ଅବିକା ରିପୋର୍ଟିଂ କରୁଛନ୍ତି। ଆମ କର୍ମ କି ବର୍ଷାରେ ଛିଡ଼ା ହେଇ ରିପୋର୍ଟିଂ, ଯାହା ବି କ୍ୱେଶ୍ଚିନ୍ ପଚାରୁଛନ୍ତି ଆମେ ଦେଉଛୁ। ତ ସେମିତି ସେମାନଙ୍କ they are doing their work. ଆଉ କେଉଁଠି ନା କେଉଁଠି ଡିଫିକଲ୍ଟ ଜବ୍ଟା, ଆମେ ଘରେ ବସି ଅର୍ଡ଼ର କରୁଛେ, that is easy, but ସେମାନେ ଆଣିକି ପହଞ୍ଚେଇବାଟା କେଉଁଠି ନା କେଉଁଠି ବହୁତ ଜିନିଷ ତାଙ୍କ ସହିତ ହେଉଛି ଯେଉଁଟା ଅଡ଼ିଏନ୍ସ ଜାଣିନାହାନ୍ତି, ଯେଉଁଟାକି ଏଇ ଫିଲ୍ମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ସେଇ ଯେଉଁ ଡେଲିଭରିରୁ ଆମେ ଯେତେବେଳେ ଅର୍ଡ଼ର କରୁଛୁ, ସେ ଯେଉଁ ବାହାରୁଛନ୍ତି ତାଙ୍କ ଦୋକାନରୁ ଆମ ପାଖେ ପହଞ୍ଚିଲା ଯାଏଁ, ସେଇ ଯେଉଁ ଜର୍ଣ୍ଣିଟା ହେଉଛି ଏ ଫିଲ୍ମ। ତା ଭିତରେ କ'ଣ କ'ଣ ହେଇପାରିବ ଆଉ କ'ଣ କ'ଣ ହେଇଛି, that is the film.
Santu ଭାଇ ସିନେମାରେ ମରିଯାଉଛନ୍ତି, ତମେ ତାଙ୍କ ସାଙ୍ଗ ହେଇ ତାଙ୍କର ବଦଲାଟି ନେଉଛ। କେମିତି ସେ ସିନ୍ଟି, କେତେ ତମେ କାନ୍ଦିଥିଲ କି ନାହିଁ ସିନେମା?
ହଁ, ସନ୍ତୁ ଭାଇଙ୍କ ସହିତ ମୋର ବହୁତ ହି ପର୍ସନାଲ୍ ଆଟାଚମେଣ୍ଟ ଅଛି। ତାଙ୍କୁ ସେ ଲୋକଟି ଯେତେବେଳେ ସେଟ୍କୁ ଆସନ୍ତି, କିଛି ନା କିଛି ଗୋଟେ ମେମୋରିଜ୍ ନେଇକି ଆସନ୍ତି, କିଛି ନା କିଛି ହସ ନେଇକି ଆସନ୍ତି। ତ ମୋତେ ସେତିକି ଦୁଃଖ ହେଇଥିଲା, ଯେମିତିକି ମୋ ଡାହାଣ ପଟ ଏଇକା ଓଦା ହେଇଛି ସେତିକି ଦୁଃଖ ଲାଗୁଛି, ସେମିତି ସନ୍ତୁ ଭାଇଙ୍କ ଡେଥ୍ରେ ମୋତେ ସେତିକି ଦୁଃଖ ହେଇଥିଲା ଏ ଫିଲ୍ମରେ। ତ ଇଟ୍ ୱାଜ୍ ଭେରି ମାନେ ଟଚି ଜିନିଷ। କ'ଣ ପାଇଁ ନା ଆମେ କେଉଁଠି ନା କେଉଁଠି ଟିମ୍ଟି ଫିଲ୍ମର ଜର୍ଣ୍ଣିରେ ସେତିକି କନେକ୍ଟ ହେଇଯାଇଥିଲେ। ତ ଅଫକୋର୍ସ ଫିଲ୍ମ ସବଜେକ୍ଟକୁ ନେଇକି ହିଁ ଆମେ କାହାଣୀଟି ଆଧାରିତ ହେଇଛି। ସେଇ ହିସାବରେ ହିଁ ଆମେ ଯାହା ଆମକୁ ଡିରେକ୍ସନ୍ ଆଉ ଯାହା ଆମକୁ ପ୍ରଡ୍ୟୁସର୍ ଆଉ ଆମ ଯାହା ସ୍କ୍ରିପ୍ଟିଂ ଟିମ୍ର ଡିମାଣ୍ଡ ଥିଲା, ସେଇ ହିସାବରେ ଆମେ ପରଫର୍ମ କରିବାକୁ ଚେଷ୍ଟା କରୁଛୁ।